ଯଦି ତମମାନଙ୍କୁ ଲାଗୁଛି ମୋ ଭୁଲ ପାଇଁ ଏ ଘର, ଏ ପରିବାର ଭାସି ଯାଇଛି, ଆଉ ସେଇ କଥା ତମମାନେ ମୋତେ ବାରମ୍ବାର କହିବ, ତାହେଲେ ମୁଁ ଆଉ କ'ଣ କହିବି? ମୋର ତ ଆଉ କିଛି କହିବାର ନାହିଁ ନା।
ଇଏ ପ୍ରକାଶ, ଦେଖ ପ୍ରକାଶ, ଯାହା ଘଟୁଛି, ଯାହା କିଛି ଘଟି ଯାଇଛି, ତାର ଗୋଟେ କିଛି ବ୍ୟବସ୍ଥା କରିବା ଦରକାର, ତାର କିଛି ଗୋଟେ ସମାଧାନ ଦରକାର।
ଏସବୁ ମୋତେ କାହିଁ କୁହାହଉଛି? ଯାହା କରିବା କଥା ତମମାନେ କରୁନ। ତମମାନଙ୍କର ଯାହା ଇଚ୍ଛା ସେଇଆ କର, ମୋତେ କିଛି କହିବା ଦରକାର ନାହିଁ। ମୁଁ କିଛି କରିପାରିବିନି କି ମୋର କିଛି କରିବାର ଇଚ୍ଛା ବି ନାହିଁ। ହେଲା?
ଭାଇ, ତମେ ଏ କ'ଣ କହୁଛ? ବାବାଙ୍କ ସହ ତମେ ଏମିତି କ'ଣ ବ୍ୟବହାର କରୁଛ?
ଶୁଣ ଦିଲୀପ, ମୁଁ କ'ଣ ଖାଲି ଘର କଥା ଭାବୁଥିବି? ଘର ଛଡ଼ା ମୋର ଆଉ କିଛି ବି କାମ ନାହିଁ। ମୋର ଆହୁରି ଅନେକ କାମ ଅଛି। ମୋତେ ଆହୁରି ଅନେକ କଥା ଭାବିବାକୁ ପଡୁଛି। ମୋତେ ଦେଖିଲେ କ'ଣ ତମମାନଙ୍କର ମନେ ପଡ଼ିଯାଉଛି ମୁଁ ଘର ପାଇଁ କ'ଣ କରୁଛି? ଏଇଆ ତ। ଯଦି ତମମାନଙ୍କୁ ଲାଗୁଛି ମୋ ଭୁଲ ପାଇଁ ଏ ଘର, ଏ ପରିବାର ଭାସି ଯାଇଛି, ଆଉ ସେଇ କଥା ତମମାନେ ମୋତେ ବାରମ୍ବାର କହିବ, ତାହେଲେ ମୁଁ ଆଉ କ'ଣ କହିବି? ମୋର ତ ଆଉ କିଛି କହିବାର ନାହିଁ ନା। ହଁ, ମୁଁ ମାନୁଛି ମୁଁ ଭୁଲ କରିଛି, ହେଲେ ମୁଁ ତ କିଛି ଜାଣି ଜାଣି କରିନି। ଆରେ, ଯାହା କରିଛି ମୋ ଅଜଣାତରେ କରିଛି, ଆଉ ସେ କଥାକୁ ମୁଁ ନିଜେ ସ୍ୱୀକାର ବି କରିଛି। ଖାଲି ସେତିକି ନୁହେଁ, ଏ ସମସ୍ୟାର ସମାଧାନ କେମିତି ହେଇପାରିବ ମୁଁ ମୋ ହିସାବରେ ଚେଷ୍ଟା କରୁଛି। ହେଲେ ତମେମାନେ ଯଦି ମୋତେ ଅପରାଧୀ ଭାବିକି ମୋତେ ସେଇ ଦୃଷ୍ଟିରେ ଦେଖି କଥା ହବ, ତାହେଲେ ମୁଁ ତମମାନଙ୍କ ସହିତ କଥା କେମିତି ହେବି? ଆଉ ଏମିତି ହେଲେ ମୁଁ ତ କେବେ ବି ଭଲରେ କଥା ହେଇପାରିବିନି କି ଭଲରେ କଥା ହେବା ମୋ ପକ୍ଷରେ ସମ୍ଭବ ନୁହେଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।